ଦବିଗଲା ବ୍ରିଜ, ଭବାନୀପାଟଣା-ନୂଆପଡା ଭିତରେ ଯାନାଆନା ବନ୍ଦ, ଦୁହି ଫାଲେ ଅଟକି ରହିଛେ କେତନି ଗାଡ଼ି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକର ତୁର୍କେଲ ତେଲନଦୀ ଉପରେ ଥିବା ବ୍ରିଜ ଦବି ଯିବାର ଉତ୍ତରୁ ଯାନାଆନା ବନ୍ଦ ହେଇଯାଇଛେ। ଘଟଣା ଜାଗାନେ ପୁଲିସ ପହଞ୍ଚି ଲୋକଙ୍କୁ ସତର୍କ କରୁଥିବା ବେଳକେ ପୂର୍ତ୍ତ ବିଭାଗ SDO ପହଞ୍ଚି ତଦାରଖ କରିଛନ୍। ଘଟଣା ଜାଗାନେ ଭବାନୀପାଟଣା ଉପଜିଲ୍ଲାପାଳ ଭିଲ୍ ପହଞ୍ଚିଛନ୍। ଉନିହାଡ଼େ ବ୍ରିଜର କିଛି ନାଇଁ ହେଇଥିବାର ବିଭାଗୀୟ ଅଧିକାରୀ କହିଛନ୍।
ଇନ ହଜାର ହଜାର ଗାଡ଼ି ଯାଉଛେ, ଟ୍ରକ୍ ଯାଉଛେ, ଓଜନ ଗାଡ଼ି। ଆଉ ଗୋଟେ ଏଖା ଆମର ଏ ବ୍ରିଜ୍, ଗୋଟେ ରାସ୍ତା କନେକ୍ଟିଭିଟି ଅଛେ ଖରିଆର ଆଉ ଭବାନୀପାଟଣା SH 16। ତ ଇନ ସ୍ଥିତି 28 ଆମର ଜାନୁଆରୀ 2025ରେ ଇନ୍ସପେକ୍ସନ୍ ଦିଲ୍ଲୀରୁ ଆସିଥିଲେ, ଇନ୍ସପେକ୍ସନ୍ କରିକି ବି ଯାଇଛନ୍। କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଥାଇକରି ବି ପ୍ରଶାସନର ଅବହେଳା ନା କାଣା ଅଛେ, ଆଜି ବ୍ରିଜ୍ ଦବି ଯାଇଛେ।
ପ୍ରକୃତ ଦବି ଯାଇଛେ, ସମ୍ପୂର୍ଣ୍ଣ ତଲାଡ଼େ ଛାତ ଗଳି ଯାଇଛେ ଆଉ ରଡ ସବୁ ଦେଖାଯାଉଛେ, ବୋଲେ ଗେଟି ସିମେଣ୍ଟ ସବୁ ପଡ଼ିଯାଇଛେ ଆଜ୍ଞା। ସମ୍ପୂର୍ଣ୍ଣ ବିପଦ, ବଡ଼ ବିପଦରୁ ବଞ୍ଚିଗଲା ଆଜି, ନାଇଁ ତ ଏଇଟା ବଡ଼ ବିପଦ ବି ହେଇପାରିଥାନ୍ତା।
ନାଇଁ, ପୋଲ ସେମିତି କିଛି ଦବି ନାହିଁ। ଆମେ ଯାହା ତଳୁ ଇନ୍ସପେକ୍ସନ୍ କଲୁ, ଷ୍ଟ୍ରକ୍ଚରାଲି ସେମିତି କିଛି ସେଟଲମେଣ୍ଟ କିଛି ନାହିଁ। ଯାହା ଆପିୟରାନ୍ସରୁ ଆମେ ଦେଖୁଛୁ, କିଛି ଆପିୟରାନ୍ସ ସେମିତି ଷ୍ଟ୍ରକ୍ଚରାଲି ଡିଷ୍ଟ୍ରେସ୍ ନାହିଁ। ହବ ସେଟା ଏବେ ଆମର SE sir ଅଛନ୍ତି, ସେ ଡିଷ୍ଟ୍ରେସ୍ ଇଏ ଯେଉଁ ସେ ସାର୍ଟିଫିକେଟ୍ ଦେବେ, ତାପରେ ହେଇଯିବ ସେଟା। ନାଇଁ, ଦବିନି, କିଛି କୌଣସି କ୍ରାକ୍ ନାହିଁ, ଉପରେ ଦେଖାଯାଉନି ସେମିତି।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।